ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ। ଆଜି ହେଉଛି ଚନ୍ଦ୍ରଗ୍ରହଣ, ଭାଦ୍ରବ ପୂର୍ଣ୍ଣିମା, ଭାଗବତଙ୍କ ଜନ୍ମଦିନ ଏବଂ ଚନ୍ଦ୍ରଗ୍ରହଣ। ତ ଏଇ ଚନ୍ଦ୍ରଗ୍ରହଣ ହେଉଛି ଏଇ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ମାନେ ଦୁଇଟି ହୁଏ କିନ୍ତୁ ଏଇଟା ଏଇ ବର୍ଷ ତିନିଟି ପଡ଼ିଲା। ତ ଆଜି ଏ ଚନ୍ଦ୍ରଗ୍ରହଣ କେମିତି ପାଳନ କରିବା, ସ୍ଥାନ ହିସାବରେ ଟାଇମ୍ ଅଲଗା ଅଲଗା ହେଇପାରେ। ଯେମିତି ଗଞ୍ଜାମରୁ ଆମେ କହୁଛୁ, ତ ଗଞ୍ଜାମ ହିସାବରେ ଆପଣଙ୍କର ହେବ 11:44ରୁ ପାକ ତ୍ୟାଗ, ମାନେ ଯାହା ରୋଷେଇ କରିବେ 11:44 ପୂର୍ବରୁ ରୋଷେଇ କରି ତାକୁ ରଖିପାରିବେ ପରେ ଖାଇବା ପାଇଁ, କିନ୍ତୁ ରୋଷେଇ ବନ୍ଦ ହେଇଯିବ ଆପଣଙ୍କର 11:44ରେ। ଦେବକାର୍ଯ୍ୟ, ଭଗବାନଙ୍କ ସେବା, ରୋଷେଇ ପାକ ତ୍ୟାଗ ହେଇଯିବ 11:44ରୁ ଗଞ୍ଜାମ ହିସାବରେ। ତାପରେ ଆପଣ ଯାହା ଆପଣ ପ୍ରସାଦ ପାଇଯିବେ, ଭଗବାନଙ୍କ ସେବା ହେଇଯିବ। ବାକି ଯାହା ପ୍ରସାଦ ରଖିବେ, କାହିଁକିନା ରଖିବାକୁ ବି ପଡ଼ିବ, କାହିଁକିନା ଯଦି ଘରେ ପିଲା ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ରୋଗୀ ଅଛନ୍ତି, ଯଦି ଗର୍ଭବତୀ ମାତାଜୀ ଅଛନ୍ତି, ତ ଟିକେ ପ୍ରସାଦ ରଖିବେ। ଆଉ ସେଇଟାକୁ ପାଇ ମଧ୍ୟ ପାଇପାରିବେ ସନ୍ଧ୍ୟା 5:57 ପୂର୍ବରୁ, ମାନେ 3 ଘଡ଼ି ପୂର୍ବରୁ ହୁଏ ଆପଣଙ୍କର ସୂତକ, ମାନେ 9 ଘଣ୍ଟା ପୂର୍ବରୁ। ଗୋଟେ ହାଫ୍ ସୂତକ ବି ଅଛି କନସେସନ୍, ମାନେ ଦେଢ଼ ପ୍ରହରୀ ପୂର୍ବରୁ, 3 ପ୍ରହରୀ, ଦେଢ଼ ପ୍ରହରୀ, ଦେଢ଼ ପ୍ରହରୀ ମାନେ 4 ଘଣ୍ଟା ଅଧେ। 9:58ରେ ଲାଗିବ ଚନ୍ଦ୍ରଗ୍ରହଣ, ତାର 4 ଘଣ୍ଟା ଅଧେ ହେଉଛନ୍ତି 5:57। 5:57 ପୂର୍ବରୁ ମଧ୍ୟ ଏଇ ଶ୍ରେଣୀର ଲୋକମାନେ ଯେଉଁମାନଙ୍କୁ ଅସୁବିଧା ହେଉଛି, ସେମାନେ ମଧ୍ୟ ଗୋଟେ ଥର ଆଉ ଥରେ ପ୍ରସାଦ ପାଇପାରିବେ। କିନ୍ତୁ ସେ ପ୍ରସାଦକୁ ଆପଣ ରୋଷେଇ କରିଥିବେ 11:44 ପୂର୍ବରୁ, ତାକୁ ଆପଣ ତୁଳସୀ କୁଶଧୂପ ପକାଇ ରଖିଥିବେ, ଇଭେନ୍ ପାଣି ମଧ୍ୟ ରଖିଥିବେ ଆପଣ ତୁଳସୀ ପକାଇକି, ସେଇଟାକୁ ପାଇବେ 5:57 ପୂର୍ବରୁ। 5:57 ପରେ ଆଉ କିଛି ନାହିଁ, କାହିଁକିନା ଚନ୍ଦ୍ରଗ୍ରହଣ ସମୟରେ ଆମ ପେଟରେ କିଛି ରହିବାକୁ ହେବନି। ସେଥିପାଇଁ ଚନ୍ଦ୍ରଗ୍ରହଣ ଲାଗିବେ 9:58ରେ, 1:26ରେ ସରିବେ। 3 ଘଣ୍ଟା 28 ମିନିଟ୍ କିଛି ସେକେଣ୍ଡର ହେବ ଚନ୍ଦ୍ରଗ୍ରହଣ। ତ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପେଟ ଖାଲି ରହିବାକୁ ପଡ଼ିବ ଆଉ ଭଗବତ ଭଜନ କରିବେ, ଯାହାଫଳରେ କି ଆମେ ଭଗବାନଙ୍କ ଅଶେଷ କୃପା ପାଇପାରିବା। ଆଉ ସେ ସମୟରେ ଆମେ ଯାହା କରିବା ତାର ଅନେକ ଗୁଣରେ ଆମକୁ ଲାଭ ହୋଇଥାଏ। ଯେମିତି କିଛି ଖରାପ କାମ କରିବେ, କିଛି ନିୟମ ମାନିବେନି, ତାର ପ୍ରଭାବ ଅଧିକା ପଡ଼ିବ। ଯଦି ଭଗବାନ ଭକ୍ତି ଭଜନ କୀର୍ତ୍ତନ କରିବେ ତ ତାର ପ୍ରଭାବ ବି ମିଳିବ। ସେହି ହିସାବରେ ଚନ୍ଦ୍ରଗ୍ରହଣକୁ ପାଳନ କରିବେ। 1:26 ପରେ ସ୍ନାନ କରି ଦେବ କାର୍ଯ୍ୟ ଆରମ୍ଭ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।